ରାସ୍ତାରେ ଚାଲିବାକୁ ହୋସ୍ ନାହିଁ। ପାଦ ଆଗକୁ ପକାଇଲେ ପଡୁଛନ୍ତି ମାଟି କାମୁଡ଼ି। ଜଣେ ଜାବୁଡ଼ି ଧରିଲେ ମଧ୍ୟ ଚାଲି ଚାଲି ଯାଇପାରୁନାହାନ୍ତି ଏ ବ୍ୟକ୍ତି ଜଣକ। ରାସ୍ତାରେ କଷ୍ଟେମଷ୍ଟେ ଚାଲିବା ପରେ ଏବେ ଗେଟ୍ରେ ତାଲା ଖୋଲିବାକୁ ନାକେଦମ ହେଉଛନ୍ତି ଉକ୍ତ ବ୍ୟକ୍ତି ଜଣକ। ତେବେ ଗେଟ୍ ଦେଖି ଆପଣ ଜାଣିପାରୁଥିବେ ଏ ସରକାରୀ ସ୍କୁଲର ଗେଟ୍, ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଏହି ସ୍କୁଲର ଶିକ୍ଷକ। ସ୍କୁଲ ଖୋଲିବା ଆଗରୁ ସାର୍ ନିଶାରେ ଚୁର୍ ଆଉ ମାତାଲ ଅବସ୍ଥାରେ ଆସି ସ୍କୁଲରେ କରୁଛନ୍ତି ଧମାଲ। ଏପରି ଦୃଶ୍ୟ ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ସୁକାଲାଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଶିକ୍ଷକ ଧନୁଞ୍ଜୟ ଦଣ୍ଡିଆ ବିଦ୍ୟାଳୟକୁ ପ୍ରାୟ ସବୁଦିନ ମଦ ପିଇ ଆସୁଥିବା ଅଭିଯୋଗ ହୋଇଛି। ଏହାରି ପୂର୍ବରୁ ସାର୍ ନିଶାରେ କରିଥିବା କାରନାମାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏଠି ଶିକ୍ଷକ ମାନେ ଅଛନ୍ତି 2 ଜଣ, ଶିକ୍ଷକ ଜଣେ ଆଉ ସାନ ଶିକ୍ଷକ ଜଣେ। ତେଣୁକରି ଏମିତି ମଦ ପିଇ ପିଇ ଆସିକି ପିଲାମାନଙ୍କୁ ଏମିତି ହଇରାଣ ଅସୁବିଧା କରୁଛନ୍ତି, ଏଇଟା ଦେଖିକି ଆମକୁ ବିପଦ। ତେଣୁକରି ଏ ଆଜ୍ଞାକୁ ଆମେ ଛାଡ଼ିବାକୁ ଗାଁ ଲୋକମାନେ ନିଷ୍ପତ୍ତି ନେଇଥିଲୁ 3 ଥର ମିଟିଂ କରିକି। ତଥାପି ସେ କ୍ଷମା ମାଗି ମାଗି ନେଉଥିଲେ, ଯାଉଥିଲା। ତଥାପି ସେ ବିଷୟ, ନିଶା ବିଷୟ ସେ ଛାଡ଼ିଲା ନାହିଁ। ତଥାପି ସେ କାମ କରୁଛି। ତେଣୁକରି ଆମର ଇଚ୍ଛା ନାହିଁ ଆଜ୍ଞା, ସେମାନଙ୍କୁ କାଢ଼ିଦେଲେ ଆମକୁ ଏ ସୁକାଦା ୱାର୍ଡ ପାଇଁ କି ସ୍କୁଲ ପାଇଁ ଭଲ ହେନ୍ତା ବୋଲି ଆମର ଆଶା।
ଜଣେ ସାର୍ ମଦ ପିଉଛନ୍ତି, ଜଣେ ସାର୍ ଭଲ ଲୋକଟା। ସାହିତ୍ୟ, ଗଣିତ ନାଇଁ, ପାଠ ନ ଜାଣିଲେ ବାଡ଼ାନ୍ତି।
ସୁକାଲାଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟତିକ୍ରମ ନ ହେବା ପାଇଁ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷାଦାନ ବଦଳରେ ନିଶାରେ ବୁଡ଼ି ରହିଛନ୍ତି। ଏନେଇ ବାରମ୍ବାର ଶିକ୍ଷକଙ୍କୁ ଅବଗତ କରାଯାଇଥିଲା। ନିଶା ଖାଇ ବିଦ୍ୟାଳୟକୁ ଆସିବେନି ବୋଲି ମଧ୍ୟ ସେ କହିଥିଲେ, କିନ୍ତୁ ସେ ବିଦ୍ୟାଳୟକୁ ନିଶାରେ ଚୁର୍ ହୋଇ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ମଦ୍ୟପ ଶିକ୍ଷକଙ୍କ ପାଇଁ ବିଦ୍ୟାଳୟ ବଦନାମ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ଶିକ୍ଷକଙ୍କୁ ଏଠାରୁ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ମଦ୍ୟପ ଶିକ୍ଷକଙ୍କୁ ବଦଳି ନ କରାଯାଏ, ନୂତନ ଶିକ୍ଷକଙ୍କୁ ନିଯୁକ୍ତି ନ ଦିଆଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।